ଉନ୍ମୋଚନର ଏକ ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେବେଠାରୁ ଓଡ଼ିଶାର ଦାୟିତ୍ୱ ନେଲେଣି ଆଉ ଭାରତୀୟ ଜନତା ପାର୍ଟି ଯେବେଠାରୁ ଓଡ଼ିଶାରେ ଦୀର୍ଘ 24 ବର୍ଷ ଶାସନର ଅନ୍ତ ଘଟାଇ ନିଜକୁ ଓଡ଼ିଶାର ଜନସାଧାରଣଙ୍କ ପାଖରେ ପହଞ୍ଚାଇବାରେ ସକ୍ଷମ ହେଇଛି, ତାର ପ୍ରଥମ ପରୀକ୍ଷା, ଆଉ ଏ ପ୍ରଥମ ପରୀକ୍ଷା ହେଉଛି ନୂଆପଡ଼ା। ଆସନ୍ତୁ, ଆଜି ସେଇ ନୂଆପଡ଼ାରେ ହେବାକୁ ଯାଉଥିବା ଉପନିର୍ବାଚନର ଯୋଉ ଗଣିତ ଅଛି, ନୂଆପଡ଼ା ଗଣିତ ବିଷୟରେ ଆଜି ଟିକେ ଆଲୋଚନା କରିବା। ନୂଆପଡ଼ା ଏବେ ଓଡ଼ିଶାର ପ୍ରତ୍ୟେକ ଜନସାଧାରଣଙ୍କ ମନରେ ଏକ ଆବେଗ ତିଆରି କରିଛି, ଏକ ଉତ୍କଣ୍ଠା ବଢ଼େଇଛି। କାରଣ ସେଠି ହବ ରିଏଲ ଟେଷ୍ଟ। କାହାର? ଭାରତୀୟ ଜନତା ପାର୍ଟିର। କାରଣ ଭାରତୀୟ ଜନତା ପାର୍ଟି ଗୋଟିଏ ପରେ ଗୋଟିଏ ଷ୍ଟେପ୍ସ ଆଗକୁ ନେଇଛି, ବାଜିକୁ ନିଜ ପକ୍ଷରେ ରଖିବା ପାଇଁ ସବୁ ପ୍ରକାର ରଣକୌଶଳ ଆପଣେଇ ନେଇଛି। ଯେମିତିକି ସ୍ୱର୍ଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ସୁପୁତ୍ରଙ୍କୁ ଭାରତୀୟ ଜନତା ପାର୍ଟିରେ ସମିଶ୍ରଣ କରିବା। କାରଣ ରାଜେନ୍ଦ୍ର ଢୋଲକିଆଙ୍କର ସେ ଜାଗାରେ ଗୋଟେ ଦବଦବା ଥିଲା। ସାମାଜିକ କ୍ଷେତ୍ରରେ ତାଙ୍କର କାର୍ଯ୍ୟକୁ କେବେ ହେଲେ ଭୁଲା ଯାଇପାରିବ ନାହିଁ। କାରଣ ନୂଆପଡ଼ାରେ ଢୋଲକିଆ ପରିବାରର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ଏକ ସମୟରେ ଯେତେବେଳେ କି ବିଜେଡିର ଲୋକପ୍ରିୟତା ଚରମ ସୀମାରେ ଥିଲା, ରାଜେନ୍ଦ୍ର ଢୋଲକିଆ ସେ ନୂଆପଡ଼ାରୁ ସ୍ୱାଧୀନ ବିଧାୟକ ଭାବେ ମଧ୍ୟ ବିଧାନସଭାକୁ ପ୍ରତିନିଧିତ୍ୱ କରିଥିଲେ ଆଉ ନୂଆପଡ଼ାବାସୀଙ୍କର ସ୍ୱାର୍ଥକୁ ଉପସ୍ଥାପନ କଲାବେଳେ କେବେ ପଛଘୁଞ୍ଚା ଦିଅନ୍ତି ନାହିଁ। ପରବର୍ତ୍ତୀ ସମୟରେ ତାଙ୍କୁ ବିଜୁ ଜନତା ଦଳ ନିଜ ପାଖକୁ ନେଇ ଆସେ ଏବଂ ମନ୍ତ୍ରୀ ପଦବୀ ଦେଇଥିଲା। କିନ୍ତୁ ତାଙ୍କର ଏଇ ଯୋଉ ଦୁଃଖଦ ଅନ୍ତ, ତାଙ୍କର ମୃତ୍ୟୁ ପରେ ଏବେ ସେଠିକାର ରାଜନୀତି ଏକ ପ୍ରକାର ସରଗରମ ହୋଇଯାଇଛି। ଯଦି ଆମେ 2019ର ନିର୍ବାଚନ ମଇଦାନ ବିଷୟରେ ଭାବିବା, 2019ର ନିର୍ବାଚନ ବିଷୟରେ ଆଲୋଚନା କରିବା, ତେବେ ହୁଏତ ରାଜେନ୍ଦ୍ର ଢୋଲକିଆ ପ୍ରଥମ ସ୍ଥାନରେ ରହି ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଘାସିରାମ ମାଝୀଙ୍କ ଠାରୁ 11,000 ଭୋଟ ବ୍ୟବଧାନରେ ବିଜୟ ଲାଭ କରିଥିଲେ। କିନ୍ତୁ ଏବେର ଗଣିତ ଟିକେ ଅଲଗା। କଣ ହେଇଛି ସେ ଜାଗାରେ? ଏବେ ରାଜେନ୍ଦ୍ର ଢୋଲକିଆଙ୍କର ସୁପୁତ୍ର ବିଜେପି ଶିବିରରେ। ବିଜେପି ତ ମାଷ୍ଟର ଷ୍ଟ୍ରୋକ ଖେଳିଛି। ବିଜେଡିକୁ ପ୍ରାର୍ଥୀର ଅଭାବ ଦେଖାଦେଇଛି, ଯାହାଫଳରେ କି ବିଜେଡି ଅନ୍ୟ ଏକ ଜିଲ୍ଲାରୁ ଆମଦାନୀ କରିକି ସ୍ୱପ୍ନ ଦେଖିଛି ନୂଆପଡ଼ାକୁ ହାତେଇବାର। କିନ୍ତୁ ନୂଆପଡ଼ାବାସୀ କେତେ ସେଇଟାକୁ ଗ୍ରହଣ କରୁଛନ୍ତି, ସେଇଟା ଦେଖିବା ବାକି ରହିଲା। ଏବେ ଆସନ୍ତୁ ଅଙ୍କ ଗଣିତ ଉପରେ ଆଲୋଚନା କରିବା। ଯଦି ପୂର୍ବ ନିର୍ବାଚନ ବିଷୟରେ ଆମେ ଚର୍ଚ୍ଚା କରିବା, ପୂର୍ବ ନିର୍ବାଚନରେ ବଡ଼ ଟକ୍କର ହେଇଥିଲା। କାହା କାହା ଭିତରେ? ରାଜେନ୍ଦ୍ର ଢୋଲକିଆ ଏବଂ ଘାସିରାମ ମାଝୀଙ୍କ। ବିଜେପିର ଲୋକପ୍ରିୟତା ଚରମ ସୀମାରେ ଥିଲେ ମଧ୍ୟ ପୂର୍ବତନ ରାଜ୍ୟ ସଭାପତି ବସନ୍ତ ପଣ୍ଡା, ଯିଏକି ଦୀର୍ଘ ଦିନ ଧରି ନୂଆପଡ଼ା ରାଜନୀତିରେ ସକ୍ରିୟ ଥିଲେ, ତାଙ୍କର ସୁପୁତ୍ରଙ୍କୁ ତୃତୀୟ ନମ୍ବରରେ ସୀମିତ ରହିବାକୁ ପଡ଼ିଲା ଆଉ ତାଙ୍କୁ କେବଳ 45,000 ଭୋଟର ସମର୍ଥନ ମିଳିଥିଲା ନୂଆପଡ଼ାବାସୀ ମାନଙ୍କ ଠାରୁ। ଯଦି ଉପନିର୍ବାଚନରେ ତାଙ୍କୁ ଟିକେଟ ନ ଦିଆଯାଇ ଆମଦାନୀ କଲା, ନେତା ଆମଦାନୀ କରିବାକୁ ବାଧ୍ୟ ହେଲା, ତାର ପ୍ରକୃତ କାରଣ ହଉଛି ତାଙ୍କର ବାପାଙ୍କର ଦୀର୍ଘ ଦିନ ଧରି ରାଜନୀତିରେ ସକ୍ରିୟତା ସତ୍ତ୍ୱେ ମଧ୍ୟ ମୋଦି ଲହରର ସମଗ୍ର ରାଜ୍ୟରେ ଯେଉଁଭଳି ହାୱା ଚାଲିଥିଲା, ତାପରେ ମଧ୍ୟ ତାଙ୍କୁ ତୃତୀୟ ସ୍ଥାନରେ ସନ୍ତୁଷ୍ଟ ହେବାକୁ ପଡିଥିଲା। ଯୁବ ଅଭିନନ୍ଦନ, ଯୁବ ନେତା, ଆଉ ଯାହାଙ୍କର ବାପା ଦୁଇ ଦୁଇ ଥର ବିଧାୟକ, ରାଜ୍ୟର ଭାରତୀୟ ଜନତା ପାର୍ଟିର ସଭାପତି, ତତ୍ସହିତ କଳାହାଣ୍ଡି ଲୋକସଭାକୁ ମଧ୍ୟ ପ୍ରତିନିଧିତ୍ୱ କରୁଥିଲେ। ଏବେ ପଣ୍ଡା ପରିବାର ହାତରୁ କ୍ଷମତାଟା ଦୂରେଇ ଯାଇଛି। ଆଉ କ୍ଷମତା କାହା ପାଖରେ? କ୍ଷମତା ଏବେ ଢୋଲକିଆ ପରିବାରର ଦ୍ୱାର ଦେଶରେ। ଏବେ ଦେଖିବା ଅଙ୍କ ଗଣିତ କଣ କହୁଛି। ଯଦି ପୂର୍ବ ନିର୍ବାଚନକୁ ଆମେ ବିଶ୍ଳେଷଣ କରିବା, ରାଜେନ୍ଦ୍ର ଢୋଲକିଆଙ୍କୁ ପାଖାପାଖି 61,000 ଭୋଟ ମିଳିଥିଲା। ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ, ଯିଏକି କଂଗ୍ରେସ ଟିକେଟରୁ ବଞ୍ଚିତ ହୋଇଥିଲେ ଏବଂ ଇଣ୍ଡିପେଣ୍ଡେଣ୍ଟଲି ନିର୍ବାଚନ ମଇଦାନକୁ ଓହ୍ଲେଇଥିଲେ, କିଛି ଗୁଡାଏ ଅନୁକମ୍ପା ଭୋଟ ମଧ୍ୟ ହାତେଇ ପାରିଥିଲେ, ଯାହାଫଳରେ କି ତାଙ୍କୁ ପାଖାପାଖି 51,000 ଭୋଟରେ ସନ୍ତୁଷ୍ଟ ହେବାକୁ ପଡିଥିଲା, ଯେତେବେଳେ କି ବ୍ୟବଧାନ ଥିଲା ପାଖାପାଖି 11,000 ଭୋଟର। ଏବଂ ଅଭିନନ୍ଦନ ପଣ୍ଡା, ଯିଏକି ନବାଗତ ଥିଲେ, ତାଙ୍କୁ 45,000 ଭୋଟ ମିଳିଥିଲା। ଆଉ ସେଠି ପ୍ରତିଦ୍ୱନ୍ଦିତା କରୁଥିବା କଂଗ୍ରେସର ମୁଖ୍ୟ, ତତ୍କାଳୀନ କଂଗ୍ରେସର ମୁଖ୍ୟ ଶରତ ପଟ୍ଟନାୟକଙ୍କୁ ମାତ୍ର 15,000 ଭୋଟରେ ସନ୍ତୁଷ୍ଟ ହେବାକୁ ପଡିଥିଲା। ଏଥିରୁ ଜଣା ପଡିଯାଉଛି ଯେ କଂଗ୍ରେସର ସ୍ଥିତି କେତେ ଦୟନୀୟ ଥିଲା ସେ ସମୟରେ। ଆଉ ପୁରା ସମ୍ପୂର୍ଣ୍ଣ ସ୍ଥିତିକୁ ଯଦି ଆମେ ଦେଖିବା, ତାହେଲେ ପାଖାପାଖି 2 ଲକ୍ଷ 5000, 7000 ଯୋଉ ଭୋଟର ଅଛନ୍ତି, ଭୋଟର ଭାଇମାନେ ଅଛନ୍ତି, ତାଙ୍କର ଭୋଟ ମାଧ୍ୟମରେ ତାଙ୍କର ନେତାକୁ ବାଛିବେ। କାହାକୁ ସେମାନଙ୍କର ନେତୃତ୍ୱ ଦେଉଛନ୍ତି, ତାହା ଦେଖିବା ବାକି ରହିଲା। ଇଣ୍ଡିପେଣ୍ଡେଣ୍ଟ ଆଉ ନୋଟାକୁ ମିଶେଇଲେ ପାଖାପାଖି 10,000ର ଭୋଟ, ଯେଉଁ 10,000 ଭୋଟ ହୁଏତ ସମୀକରଣକୁ କୌଣସି ପ୍ରକାର ପରିବର୍ତ୍ତନ କରିନପାରେ। କାରଣ ଏବେର ଯୋଉ ନିର୍ବାଚନର ତାତି, ନିର୍ବାଚନର ଉଷ୍ମତା ବଢିଛି, ଏ ନିର୍ବାଚନ ଉଷ୍ମତାରେ ନିହାତି ଭାବରେ ପ୍ରତ୍ୟେକ ରାଜନୈତିକ ଦଳ ପାଇଁ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନିଶ୍ଚିତ ଭାବରେ ନୂଆ କରି ସରକାରରେ ଥିବା, ଏକାକୀ ସରକାରରେ ଥିବା ଏବଂ ଲୋକଙ୍କର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଲୋକପ୍ରିୟତା ଉପରେ ମଧ୍ୟ ଆଙ୍ଗୁଳି ନିର୍ଦ୍ଦେଶ କରିବ, ଯଦି ଏକ ଭଲ ମାର୍ଜିନ, ବିରାଟ ଭୋଟ ବ୍ୟବଧାନରେ ନୂଆପଡ଼ାକୁ ବିଜେପି କରାୟତ୍ତ ନ କରେ। କାରଣ ବିଜେପି ଯେଉଁ ଇକ୍ୱେସନରେ ରାଜେନ୍ଦ୍ର ଢୋଲକିଆଙ୍କର ସୁପୁତ୍ର ଜୟ ଢୋଲକିଆଙ୍କୁ ଆଣି ନିଜ ଶିବିରରେ ମିଶେଇଛି, ଏବେ ଯଦି ଦେଖିବା ବିଜେଡିର ଭୋଟ ଆଉ ବିଜେପିର ଭୋଟ ଅଙ୍କ ଗଣିତକୁ ଯଦି ଦେଖିବା, ବିଜେଡି ଆଉ ବିଜେପି, ଜୟ ଢୋଲକିଆ, କାରଣ ତାଙ୍କର ବାପାଙ୍କର ନିଜସ୍ୱ ଭୋଟ, ହୁଏତ ବିଜେଡିର କିଛି ଲୋକ ହୁଏତ ତାଙ୍କ ସହିତ ନ ଆସିପାରନ୍ତି। ଏ ବିଜେଡି ବିଜେପି ଭୋଟକୁ ଯଦି ଦେଖାଯାଉଛି, ପାଖାପାଖି 1,07,000। ଘାସିରାମ ମାଝୀ, ଶରତ ପଟ୍ଟନାୟକଙ୍କର ପୂର୍ବ ଭୋଟକୁ ଯଦି ମିଶା ଯାଇପାରିବ, ପାଖାପାଖି 66,000, ଯୋଉଥିରେ କି ବ୍ୟବଧାନ ରହୁଛି ପାଖାପାଖି 50,000। କିନ୍ତୁ ଏବେ ସେଠି ମହିଳା କାର୍ଡ ଖେଳିଛି ବିଜୁ ଜନତା ଦଳ। ଆଉ ବିଜୁ ଜନତା ଦଳ ଏଥର ଅସ୍ତିତ୍ୱ ପାଇଁ ଲଢେଇ କରିବ। ବିଜୁ ଜନତା ଦଳର ହାତରେ ଥିବା ସିଟ୍ ଯଦି ବିଜୁ ଜନତା ଦଳ ହାତରୁ ଚାଲିଯାଏ, କୋଉଠି ନା କୋଉଠି ଓଡ଼ିଶାବାସୀ ମାନଙ୍କ ମନରେ ବିଜୁ ଜନତା ଦଳ ଯୋଉ ଛାପ ଛାଡି ଯାଇଥିଲା, ଏବେ ତାହା କ୍ରମେ କ୍ରମେ ହ୍ରାସ ପାଉଛି ବୋଲି ଆମକୁ ଧରି ନେବାକୁ ପଡିବ। ବିଜୁ ଜନତା ଦଳର ଏବେ ଯୋଉ ଉପନିର୍ବାଚନ ଚାଲୁଛି, କୋଉଠି ନା କୋଉଠି ପ୍ରାର୍ଥୀ ସଙ୍କଟ ଦେଖାଦେଇଛି, ଯେଉଁଥିପାଇଁ ମହିଳା ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ସେଠାକାର ପ୍ରାର୍ଥୀ କରାଯାଇଛି, ଯିଏକି ଅନ୍ୟ ଏକ ଜିଲ୍ଲାର। ମହିଳା କାର୍ଡ ଖେଳି ବିଜୁ ଜନତା ଦଳ ଭାବିଥାଇପାରେ କି କିଛି ଗୋଟେ ନୂଆ କରିବ, କିଛି ଗୋଟେ କରିସ୍ମା କରିବ। ଯୋଉ ଲୋକପ୍ରିୟତା ଦୀର୍ଘ ଦିନ ଧରି ନବୀନ ପଟ୍ଟନାୟକଙ୍କ ସହିତ ଥିଲା, ଯେଉଁ ଲୋକପ୍ରିୟତା ତାଙ୍କୁ 24 ବର୍ଷ ଧରି ଶାସନ ଗାଦିରେ ବସେଇଥିଲା, ସେ ଲୋକପ୍ରିୟତା ଏଥର ପୁଣି ଫେରି ଆସିବ, ବିଜୁ ଜନତା ଦଳ ସେଠାରୁ ବିଜୟୀ ହେବ। କିନ୍ତୁ ଏ ଅଙ୍କ ଗଣିତରେ ବିଜୁ ଜନତା ଦଳ ବହୁତ ପଛରେ। ଆଉ ଯଦି ଏବେର ସାମ୍ପ୍ରତିକ ପରିସ୍ଥିତିକୁ ଆମେ ଦେଖିବା, ସବୁ ଦଳର ପ୍ରମୁଖ ନେତାମାନଙ୍କର ବୟାନବାଜି ମଧ୍ୟ ଅନେକ ଦିଗ ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ଆଉ ଏଇଟା ସମ୍ମାନର ପ୍ରଶ୍ନ ହଉଛି ପିସିସି ସଭାପତି ଭକ୍ତ ଦାସଙ୍କ ପାଇଁ, କାରଣ ଭକ୍ତ ଦାସଙ୍କ ନିଜସ୍ୱ ଅଞ୍ଚଳ, ଯେଉଁ ଅଞ୍ଚଳରୁ ସେ ପ୍ରତିନିଧିତ୍ୱ କରୁଥିଲେ ଦୀର୍ଘ ଦିନ ଧରିକି, ସାଂସଦ ଭାବେ ମଧ୍ୟ ଆଉ ମନ୍ତ୍ରୀ ଭାବେ ମଧ୍ୟ ରାଜ୍ୟ ରାଜନୀତିରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛନ୍ତି, ତାଙ୍କ ପାଇଁ ସମ୍ମାନର ଲଢ଼େଇ, ତାଙ୍କ ପିସିସି ସମୟର ପ୍ରଥମ ନିର୍ବାଚନ। ଆଉ ଏଇ ପ୍ରଥମ ନିର୍ବାଚନରେ ତାଙ୍କୁ ତାଙ୍କ ପଡ଼ୋଶୀ ଜିଲ୍ଲା ନୂଆପଡ଼ାରେ ବିଜୟ ଲାଭ କରିବାକୁ ପଡ଼ିବ। ସେ ହୁଏତ ତାଙ୍କର ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଘାସିରାମ ମାଝୀଙ୍କୁ ବୁଝେଇବାରେ ସକ୍ଷମ ହେଇଥାଇପାରନ୍ତି, କିନ୍ତୁ ଭୋଟର କେତେ ତାଙ୍କ ଉପରେ ଭରସା କରୁଛନ୍ତି, ଭୋଟର କେତେ ତାଙ୍କ ଉପରେ ଆସ୍ଥା ଦେଖେଇ ପାରୁଛନ୍ତି, ତା ଦେଖିବା ବାକି ରହିଲା। ସାଧାରଣରେ ଏବେ ଚର୍ଚ୍ଚା ମୋହନ ମନମୋହନଙ୍କର ଯୋଡ଼ି। ଆଉ ମୋହନ ମନମୋହନ ଯୋଡ଼ିଙ୍କର ପ୍ରଥମ ପରୀକ୍ଷା ନୂଆପଡ଼ାରେ। ଆଉ ଏ ପରୀକ୍ଷାରେ ତାଙ୍କୁ ଅନେକ ଗଣିତ କଷିବାକୁ ପଡ଼ିବ। ହୁଏତ ଗୋଟେ ଦୁଇଟା ଗଣିତରେ ସେମାନେ ଆଗରେ ଅଛନ୍ତି, କିନ୍ତୁ ଏବେ ଯଦି ସାମ୍ପ୍ରତିକ ସ୍ଥିତିକୁ ଦେଖିବା, ବସନ୍ତ ପଣ୍ଡାଙ୍କର କଣ ରହୁଛି କାର୍ଯ୍ୟକଳାପ ଆଉ ବିଜେପିର ନେତୃତ୍ୱ ମାନେ ଆମଦାନୀ ନେତାଙ୍କୁ କେତେ ଗ୍ରହଣ କରିପାରୁଛନ୍ତି, ସ୍ଥାନୀୟ ଭୋଟର ମାନଙ୍କର ମିଜାଜ କଣ ରହିଛି, ଆଉ କେତେ ସକ୍ରିୟତା ଦେଖାଉଛନ୍ତି କାର୍ଯ୍ୟକର୍ତ୍ତା, କେତେ ସକ୍ରିୟତା ଦେଖାଉଛନ୍ତି ଜୟ ଢୋଲକିଆଙ୍କୁ ବିଜେପି ଶିବିରରେ, ଏସବୁ ଦେଖିବା ବାକି ରହିଲା। ଆଉ ସର୍ବଶେଷରେ ଆମର ପୂର୍ବତନ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅସ୍ତିତ୍ୱର ଲଢେଇ ନୂଆପଡ଼ାରେ, କାରଣ ଏ ନୂଆପଡ଼ା ଲଢେଇ ବିଭିନ୍ନ ଦିଗକୁ, ବିଭିନ୍ନ ମୋଡ଼କୁ ନେଇକରି ଏକ ରୋଚକ ସ୍ଥିତିରେ ପହଞ୍ଚିଛି। ଆଉ କେବଳ ଦେଖିବା ବାକି ରହିଲା ନୂଆପଡ଼ାବାସୀ କାହାକୁ ବାଛୁଛନ୍ତି ଆଉ ନୂଆପଡ଼ାବାସୀ କାହା ଉପରେ ସୁନା କଳସ ଢାଳୁଛନ୍ତି, ଆଉ ନୂଆପଡ଼ାବାସୀ ଆଗାମୀ ଦିନମାନଙ୍କରେ କେଉଁ ଦଳ ଓଡ଼ିଶାର ଜନସାଧାରଣଙ୍କର ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିବ, ତା ଉପରେ ମଧ୍ୟ ଜବାବ ଦେବେ ଆଗାମୀ ନିର୍ବାଚନରେ। ନମସ୍କାର।